ଗଣିଆ ବ୍ଲକ ସଭାଗୃହରେ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଏକ ନିର୍ବାଚନୀ ବୈଠକ। ଗଣିଆ ବ୍ଲକ ସଭାଗୃହରେ ସମସ୍ତ ପ୍ରାର୍ଥୀଙ୍କୁ ନେଇ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡ଼ିଓ ସିରିଏଲ ଶୁଭ୍ରା ପଟେଲ ଏଥିରେ ଅଧ୍ୟକ୍ଷତା କରିଥିଲେ। ତହସିଲଦାର କିଶୋର କୁମାର ପଣ୍ଡା, ଜିପିଓ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ସମେତ 8ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଉପସ୍ଥିତ ଥିଲେ। ନିର୍ବାଚନକୁ କଟକଣା ମଧ୍ୟରେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ଉପରେ ତହସିଲଦାର ଗୁରୁତ୍ୱ ଦେଇଥିଲେ। ଧର୍ମ ଅନୁଷ୍ଠାନ, ସ୍କୁଲ, କଲେଜ ପରିସରରେ ନିର୍ବାଚନୀ ସଭାକୁ ବାରଣ କରାଯାଇଥିଲା। ପ୍ରାର୍ଥୀମାନେ ବ୍ୟବହାର କରୁଥିବା ବ୍ୟାନର ପୋଷ୍ଟରରେ ମୁଦ୍ରଣ ସଂସ୍ଥାର ନାମ ରହିବ। ସରକାରୀ ସ୍ଥାନରେ ବ୍ୟାନର ପୋଷ୍ଟର ଲାଗିପାରିବ ନାହିଁ। ନିର୍ବାଚନ 36 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ରହିବ। ପ୍ରାର୍ଥୀମାନେ ତହସିଲଦାରଙ୍କଠାରୁ ଅନୁମତି ନେଇ ଯାନ ବ୍ୟବହାର କରିପାରିବେ। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଖର୍ଚ୍ଚ କରିପାରିବେ। ସେହିପରି ତୁଣ୍ଡି ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା, 5 ଜଣଙ୍କୁ ନେଇ ଭୋଟ ପ୍ରଚାର କରିବାକୁ ବିଶେଷ ଗୁରୁତ୍ୱ ଦେବାକୁ ପ୍ରଶାସନ ତରଫରୁ ପ୍ରାର୍ଥୀମାନଙ୍କୁ ନିବେଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।